ଟ୍ରେନ୍ରୁ ଚୋରି କରିଥିବା ଲୁଟେରା ଗିରଫ, ଟଙ୍କା ସହ ସୁନାମୁଦି ଜବତ କଲା ଜିଆର୍ପି ପୋଲିସ। ଘଟଣାରୁ ପ୍ରକାଶ ଯେ, ଗତ 22 ତାରିଖ ଝାଡ଼ଖଣ୍ଡର ସ୍ନେହ କୁମାର ତାଙ୍କ ପରିବାର ସହ ତପସ୍ୱିନୀ ଟ୍ରେନ୍ ଯୋଗେ ଭୁବନେଶ୍ୱର ଆସୁଥିଲେ। ଅନ୍ୟମନସ୍କ ବଶତଃ ତାଙ୍କ ବ୍ୟାଗ୍ଟି ତପସ୍ୱିନୀ ଟ୍ରେନ୍ରେ ଛାଡ଼ିଦେଇ ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇ ଯାଇଥିଲେ। ପରେ ତାଙ୍କର ମନେ ପଡ଼ିବାରୁ ଭୁବନେଶ୍ୱର ଜିଆର୍ପି ପୋଲିସକୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗରେ ଲିଖିତ ଥିଲା, ଉକ୍ତ ବ୍ୟାଗରେ 50,000 ଟଙ୍କା ଏବଂ ସୁନା ମୁଦି ଥିଲା। ତପସ୍ୱିନୀ ଟ୍ରେନ୍ଟି ପୁରୀ ଚାଲି ଆସିଥିବାରୁ ଭୁବନେଶ୍ୱର ଜିଆର୍ପି ପୋଲିସ ପୁରୀ ଜିଆର୍ପି ପୋଲିସର ସହାୟତା ଲୋଡ଼ିଥିଲେ। ପୁରୀ ଜିଆର୍ପି ପୋଲିସ ସିସିଟିଭି ଫୁଟେଜରୁ ଆଧାର କରି ଆଜି ଉକ୍ତ ବ୍ୟାଗକୁ ନିଜ କବଜାରେ ନେଇ ଆସିଥିବା ସମ୍ବଲପୁରର ମକରଧ୍ୱଜ ବଢ଼େଇକୁ ପୁରୀରୁ ଗିରଫ କରିଛନ୍ତି। ତାଠାରୁ ନଗଦ 23,000 ଟଙ୍କା ଏବଂ ସୁନାମୁଦି ଜବତ କରାଯାଇ ଧାରା 380ରେ କୋର୍ଟ ଚାଲାଣ କରିଛନ୍ତି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି। ନିର୍ବାଚନ ପାଇଁ ଯାଉଥିବା ସୁରକ୍ଷାକର୍ମୀଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ, 3 ଜଣ ମୃତ, 14 ଆହତ। ନବରଙ୍ଗପୁର, ରାଜ୍ୟରେ ଜାରି ଥିବା ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟଗ୍ରହଣ ପାଇଁ ଯାଉଥିବା ସୁରକ୍ଷାକର୍ମୀଙ୍କ ବସ୍ ଗତ ରାତିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବସ୍ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 14 ଜଣ ସୁରକ୍ଷାକର୍ମୀ ଆହତ ଓ ଗୁରୁତର ହୋଇଥିବା ସୂଚନା ରହିଛି। ଗୁରୁତରମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଗତକାଲି ନନ୍ଦାହାଣ୍ଡି ଓ ତେନ୍ତୁଳିଖୁଣ୍ଟି ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶେଷ ହେବା ପରେ ଗ୍ରାମରକ୍ଷୀମାନେ ନବରଙ୍ଗପୁର ଆର୍ଓ କାର୍ଯ୍ୟାଳୟରୁ କଷାଗୁମୁଡ଼ାକୁ ଯାଉଥିଲେ। ସେମାନେ କଷାଗୁମୁଡ଼ା ଅଞ୍ଚଳରେ ଆସନ୍ତା 20 ତାରିଖ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ଭୋଟଗ୍ରହଣ ସମୟରେ ଡ୍ୟୁଟି କରିଥାନ୍ତେ। ପ୍ରାୟ 40 ଜଣଙ୍କୁ ନେଇ ଏ ବସ୍ଟି ନନ୍ଦାହାଣ୍ଡି ଓ ତେନ୍ତୁଳିଖୁଣ୍ଟି ଠାରୁ ବାହାରିଥିଲା। କିନ୍ତୁ ପାପଡ଼ାହାଣ୍ଡି ବ୍ଲକର ସରିଷପଦର ଗାଁ ନିକଟରେ ବସ୍ ଚାଳକ ଭାରସାମ୍ୟ ହରାଇଥିଲେ। ଫଳରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରିପୋର୍ଟ ଲେଖାଯିବା ବେଳକୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସୂଚନା ପାଇ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲେ। ତେବେ ସ୍ଥାନୀୟ ଲୋକଙ୍କର ସହାୟତାରେ ପୋଲିସ ଆମ୍ବୁଲାନ୍ସ ଜରିଆରେ ସମସ୍ତ ଆହତ ଓ ଗୁରୁତରଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ଏଠାରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତରମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପାପଡ଼ାହାଣ୍ଡି ଏସ୍ଡିପିଓ ଓ ଥାନାର ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ଜାରି କରିଛନ୍ତି। ଭୁବନେଶ୍ୱର ଶିବକେତନ ମହାନ୍ତିଙ୍କ ସହ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।